ଏହି ବର୍ଷ ନବରାତ୍ରି ସମୟରେ ଆପଣଙ୍କର ଘରକୁ ନେଇ ଆସନ୍ତୁ ଏହି ଗଛର ଚେରକୁ, ଯାହାଫଳରେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟ ଏବଂ ସମସ୍ୟାର ହୋଇଯିବ ଅନ୍ତ। ଏହା ସହିତ ମଧ୍ୟ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଯିବ। ଆଉ ମଧ୍ୟ ଆପଣଙ୍କ ଜୀବନରେ ଯେକୌଣସି ବି ସମସ୍ୟା ଚାଲିଥାଉ, ତାହା ନିଶ୍ଚୟ ରୂପରେ ଆପଣଙ୍କର ପୂରଣ ହୋଇଯିବ ଏବଂ ସେହି ସମସ୍ୟା ଗୁଡ଼ିକ ଆପଣଙ୍କ ଜୀବନରୁ ନିଶ୍ଚୟ ରୂପରେ ଦୂରାଇଯିବ। ଅନେକ ପ୍ରକାରର ରୋଗ ବ୍ୟାଧିରୁ ମଧ୍ୟ ଏହା ଆପଣଙ୍କୁ ରକ୍ଷା କରିଥାଏ। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ଆପଣମାନେ ସମସ୍ତେ ତ ଏହି ଗଛ ସମ୍ପର୍କରେ ଅବଗତ ଥିବେ ଏବଂ ଏହି ଗଛଟିକୁ ଆପଣମାନେ ନିଶ୍ଚୟ ରୂପରେ ଭଲ ଭାବରେ ଜାଣିଥିବେ। ଏହା ସହିତ ମଧ୍ୟ ଆପଣ ଏହି ଗଛଟିକୁ ଏକ ସାଧାରଣ ଗଛ ଭାବରେ ଭାବି ଆପଣ ଏହି ଗଛଟିକୁ ଅଣଦେଖା କରିଦେଇଥିବେ। ଏମିତିକି ଯଦି ଆପଣଙ୍କ ଘର ପାଖରେ ବି ଏହି ଗଛ ଉଠିଥିବ, ତେବେ ଆପଣ ଏହି ଗଛକୁ କୌଣସି ଅନାବନା ଗଛ ଭାବି ଏହି ଗଛକୁ ଉପାଡ଼ି ଫୋପାଡ଼ି ଦେଇଥିବେ ଆପଣ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଆଜି କହି ରଖୁଛି ଯେ ଏହି ଗଛଟି କୌଣସି ପ୍ରକାରର ଅନାବନା ଗଛ ନୁହଁ। ଏହା ଏକ ଏପରି ଚମତ୍କାରୀ ଗଛ ଯେଉଁଥିରେ ଭଗବାନ ଶିବଶଙ୍କର, ଭଗବାନ ଶନିଦେବ ଏବଂ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏମିତିକି ଏହି ଗଛର ମୂଳରେ ମଧ୍ୟ ମାତା ଗଙ୍ଗାଙ୍କର ବାସ ହୋଇଥାଏ। ତେବେ ଆପଣ ଯଦି ଏହି ଗଛର ଆୟୁର୍ବେଦିକ ଏବଂ ତାନ୍ତ୍ରିକ ଗୁଣ ସମ୍ପର୍କରେ ଜାଣିନେବେ, ତେବେ ଆପଣଙ୍କ ପାଇଁ ମଧ୍ୟ ଏହି ଗଛଟି ଅତ୍ୟନ୍ତ ମୂଲ୍ୟବାନ ସାବ୍ୟସ୍ତ ହେବ ଏବଂ ଏହା ସହିତ ମଧ୍ୟ ଆପଣ ଏହି ଗଛଟିକୁ ନିଜର ଦିନଚର୍ଯ୍ୟାରେ ବ୍ୟବହାର କରିବା ପାଇଁ ଲାଗିବେ। ଯଦି ଆପଣ ମଧ୍ୟ ଆପଣଙ୍କ ଜୀବନରେ ଦୁଃଖ, କଷ୍ଟ, ଦାରିଦ୍ରତା ପାଇଁ ଚିନ୍ତିତ ଅଛନ୍ତି, ତେବେ ଏହି ଗଛର ବ୍ୟବହାର କରି ଆପଣ ସେହି ସମସ୍ତ ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ସହଜ ରୂପରେ କହିବାକୁ ଗଲେ, ଯଦି ଆପଣଙ୍କ ଜୀବନରେ ଧନଜନିତ କୌଣସି ସମସ୍ୟା ରହିଛି ଏବଂ ଆପଣ ଧନକୁ ନେଇ ବହୁତ ଚିନ୍ତିତ ରହୁଛନ୍ତି, ତେବେ ଯଦି ଆପଣ ଏହି ଗଛ ସହିତ ସଠିକ୍ ସାଧନା କରିନେବେ ବା ଆପଣ ଏହି ଗଛ ସହିତ ଜଡ଼ିତ ସଠିକ୍ ଉପାୟ ଗୁଡ଼ିକ ବିଧିବିଧାନର ସହିତ କରିନେବେ, ତେବେ ନିଶ୍ଚୟ ରୂପରେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ ଏବଂ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଧନଜନିତ ସମସ୍ୟା ଗୁଡ଼ିକର ମଧ୍ୟ ସମାଧାନ ହୋଇଯିବ ଏବଂ ବିଭିନ୍ନ ଦିଗରୁ ମଧ୍ୟ ଆପଣଙ୍କର ରୋଜଗାର ହେବ, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଧୀରେ ଧୀରେ ସୁଦୃଢ଼ ହେବା ପାଇଁ ଲାଗିବ। ଏମିତିକି ଯଦି ଆପଣ ଆପଣଙ୍କର କୌଣସି ଶତ୍ରୁଙ୍କ ଦ୍ୱାରା ପୀଡ଼ିତ ହେଉଛନ୍ତି ଏବଂ ଆପଣ ଆପଣଙ୍କ ଶତ୍ରୁ ଦ୍ୱାରା କୌଣସି ସମସ୍ୟାରେ ପଡ଼ୁଛନ୍ତି, ତେବେ ଆପଣ ଏହିଭଳି ସମୟରେ ବା ଏହିଭଳି ପରିସ୍ଥିତିରେ ଏହି ଗଛର ଆପଣ ସଠିକ୍ ଭାବରେ ସାଧନା କରିନେବା ଦ୍ୱାରା, ସଠିକ୍ ଭାବରେ ଉପାୟ କରିନେବା ଦ୍ୱାରା ଭଗବାନ ଶନିଦେବଙ୍କର କୃପାରୁ ଆପଣଙ୍କୁ ଶତ୍ରୁ ପୀଡ଼ାରୁ ମଧ୍ୟ ମୁକ୍ତି ମିଳିବ। ଏମିତିକି ଯଦି ଆପଣ ଆପଣଙ୍କ ଜୀବନରେ ଅନ୍ୟ କିଛି କାରଣ ପାଇଁ ଚିନ୍ତିତ ରହିଥିଲେ ଏବଂ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନଥିଲା, ତେବେ ଆପଣଙ୍କୁ ସଠିକ୍ ଭାବରେ ଏହି ଗଛଟିର ସାଧନା କରିବା ପାଇଁ ପଡ଼ିବ ଏବଂ ପ୍ରଭୁ ଭୋଳାଶଙ୍କରଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ କରିବା ପାଇଁ ପଡ଼ିବ। ଏବଂ ଯଦି ଆପଣ ପ୍ରଭୁ ଭୋଳାଶଙ୍କରଙ୍କୁ ପ୍ରସନ୍ନ କରିନେଉଛନ୍ତି, ତେବେ କାଳ ମଧ୍ୟ ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ, କାରଣ ଭଗବାନ ଭୋଳାଶଙ୍କର ହେଉଛନ୍ତି କାଳଙ୍କର କାଳ ମହାକାଳ। ଭଗବାନ ଭୋଳାଶଙ୍କରଙ୍କର ଆଶୀର୍ବାଦ, କୃପା ଦୃଷ୍ଟି ଯାହାକୁ ବି ପ୍ରାପ୍ତ ହୋଇଥାଏ, ସେହି ବ୍ୟକ୍ତିଙ୍କର ଦୁନିଆର କୌଣସି ବି ଶକ୍ତି କିଛି କ୍ଷତି କରିପାରିନଥାଏ। ତେବେ ବନ୍ଧୁଗଣ, ଏହି ଗଛର କେଉଁ ଭାଗ ଆପଣଙ୍କୁ କେଉଁଭଳି ଭାବରେ ବ୍ୟବହାର କରିବା ପାଇଁ ହେବ, ସେ ସମ୍ପର୍କରେ ମଧ୍ୟ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଯେଉଁ ବିଷୟରେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଯାଉଛି। ତେବେ ଆପଣମାନଙ୍କୁ କେବଳ ଗୋଟିଏ ଅନୁରୋଧ, ଆପଣମାନେ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ ଏବଂ ଆମର ଏହି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବନ୍ଧୁଗଣ, ଏହି ଗଛଟିର ଦୁଇଟି ଗୁଣ ରହିଛି। ଗୋଟେ ହେଲା ଆୟୁର୍ବେଦିକ ଗୁଣ ଏବଂ ଅନ୍ୟଟି ତାନ୍ତ୍ରିକ ଗୁଣ। ଆୟୁର୍ବେଦିକ ଗୁଣ ଅର୍ଥାତ୍ ଆପଣ ଯଦି କୌଣସି ରୋଗକୁ ନେଇ ଚିନ୍ତିତ ଅଛନ୍ତି ଏବଂ କୌଣସି ରୋଗ ପଛରେ ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି, ତାପରେ ମଧ୍ୟ ଆପଣଙ୍କୁ କୌଣସି ବି ପ୍ରକାରର ଲାଭ ପ୍ରାପ୍ତ ହୋଇନାହିଁ, ତେବେ ଆପଣ ଏହି ଗଛଟିର ବ୍ୟବହାର ନିଶ୍ଚୟ ରୂପରେ କରିପାରିବେ। ତାପରେ ଆପଣ ନିଜେ ଦେଖିବେ ଯେ ଆପଣଙ୍କର ବେମାରୀ ଧୀରେ ଧୀରେ ଭଲ ହେବା ପାଇଁ ଲାଗିବ। ଏହି ଗଛର ମହତ୍ତ୍ୱ ଆମର ଆୟୁର୍ବେଦ ଶାସ୍ତ୍ରରେ ବହୁତ ଅଧିକ ରହିଅଛି ଏବଂ ଯଦି ଆପଣ ଏହି ଗଛଟିର ତାନ୍ତ୍ରିକ ପ୍ରୟୋଗ ସମ୍ପର୍କରେ ଜାଣିନେବେ, ତେବେ ଆପଣ ନିଜର ଜୀବନରେ କେବେ ବି କଷ୍ଟ ଦେଖିବା ପାଇଁ ପାଇବେ ନାହିଁ। ଧନର ସ୍ରୋତ ଆପଣଙ୍କ ପାଇଁ ବଢ଼ିବା ପାଇଁ ଲାଗିବ। ଧୀରେ ଧୀରେ ମଧ୍ୟ ଆପଣଙ୍କର ଗୃହକୁ ଧନର ଆଗମନ ବୃଦ୍ଧି ପାଇବା ପାଇଁ ଲାଗିବ। ତେବେ ବନ୍ଧୁଗଣ, ପ୍ରଥମେ ଜାଣନ୍ତୁ ଏହି ଗଛଟିର ନାମ ହେଉଛି ଅପମାର୍ଗ ଗଛ। ହେଲେ ଆପଣଙ୍କ ଏରିଆରେ ମଧ୍ୟ ଏହି ଗଛକୁ କୌଣସି ଅନ୍ୟ ନାମରେ ମଧ୍ୟ ଜଣାଶୁଣା ଥିବ।
କିନ୍ତୁ ଆପଣ କେଉଁଠି ନା କେଉଁଠି ଏହି ଗଛକୁ ନିଶ୍ଚୟ ଦେଖିଥିବେ ଏବଂ ଏହି ଗଛ ସହିତ ଆପଣମାନେ ଭଲ ଭାବରେ ପରିଚିତ ଥିବେ, କାରଣ ଆମ ରାଜ୍ୟ ଓଡ଼ିଶାରେ ଏହି ଗଛଟି ବହୁତ ଅଧିକ ପରିମାଣରେ ଦେଖିବା ପାଇଁ ମିଳିଥାଏ। ପ୍ରାୟତଃ ସମସ୍ତ ଜାଗାରେ ଏହି ଗଛଟି ଦେଖାଦେଇଥାଏ। ତେବେ ବନ୍ଧୁଗଣ, ଏହି ଗଛଟିର ନାମ ଏଥିପାଇଁ ଅପମାର୍ଗ ହୋଇଛି, କାରଣ ଅପମାର୍ଗର ଅର୍ଥ ହେଉଛି ଉଲଟା ଚାଲିବା ଏବଂ ଏହାର ବୀଜ ଗୁଡ଼ିକ ବା ମଞ୍ଜି ଗୁଡ଼ିକ ଗଛରେ ଉଲଟା ଭାବରେ ରହିଥାଏ ଏବଂ ଏହି ଗଛର ମଞ୍ଜି ଗୁଡ଼ିକ ଉଲଟା ରହିବା ହିଁ ଏହି ଗଛର ବିଶେଷତ୍ୱ ଅଟେ। ତେବେ ଯଦି ଆପଣ ବାସ୍ତୁଶାସ୍ତ୍ରର ବନସ୍ପତି ଅଧ୍ୟୟନର ଅଧ୍ୟାୟ ନମ୍ବର 51କୁ ଯିବେ, ସେଠାରେ ଆପଣ ପରିଷ୍କାର ରୂପରେ ଦେଖିବାକୁ ପାଇବେ ଯେ ସାଧୁ ସନ୍ନ୍ୟାସୀ ଏବଂ ମୁନି ଋଷିମାନେ ଏହି ଗଛର ବ୍ୟବହାର କିପରି କରୁଥିଲେ। ପୂର୍ବ କାଳରେ ଏହି ଗଛକୁ ଆମର ଧର୍ମଶାସ୍ତ୍ରରେ ଏକ ଶୁଭ ଗଛ ବୋଲି ମାନାଯାଉଥିଲା। ଏପରି ମଧ୍ୟ ମାନାଯାଉଥିଲା ଯେ ଏହି ଗଛର ବ୍ୟବହାର କରି ଆପଣ ଆପଣଙ୍କ ଶରୀରରେ ପୁଷ୍ଟିସାରର ସନ୍ତୁଳନକୁ ରକ୍ଷା ମଧ୍ୟ କରିପାରିବେ। ତେବେ ଯେତେବେଳେ ପୂର୍ବ କାଳରେ ମୁନି ଋଷିମାନେ ଭଗବାନଙ୍କ ଶରଣରେ ମାସ ମାସ ଧରି ତପସ୍ୟା କରୁଥିଲେ, ଭଗବାନଙ୍କର ଆରାଧନାରେ ସେମାନେ ଲୀନ ରହୁଥିଲେ, ସେତେବେଳେ ସେମାନେ ଏହି ଗଛ ମଞ୍ଜିର ଖେଚୁଡ଼ି କିମ୍ବା କ୍ଷୀରି ବନାଇ କରି ଖାଉଥିଲେ, ଯାହାଫଳରେ ସେମାନଙ୍କୁ 8ରୁ 10 ଦିନ ପର୍ଯ୍ୟନ୍ତ ଭୋକ ଶୋଷ ଲାଗୁନଥିଲା। ଏହି କାରଣରୁ ସେହି ସମୟରେ ବା ପ୍ରାଚୀନ କାଳରେ ମୁନି ଋଷିମାନେ ସେମାନେ ଏହି ଗଛକୁ ସେମାନଙ୍କ ପାଖରେ ସଦାସର୍ବଦା ରଖୁଥିଲେ ଏବଂ ଏହାର ମଞ୍ଜିର ବ୍ୟବହାର ମଧ୍ୟ ସେମାନେ ନିଶ୍ଚୟ ରୂପରେ କରୁଥିଲେ। ତେଣୁ ଏହା ଏକ ଚମତ୍କାରୀ ଗଛ ଅଟେ, କାରଣ ଏହି ଗଛ ଉପରେ ଅମୃତର କିଛି ବୃନ୍ଦା ମଧ୍ୟ ପଡ଼ିଥିଲା। ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା ଏବଂ ଅମୃତ ଧରାପୃଷ୍ଠକୁ ଆସିଥିଲା, ସେତେବେଳେ ଏହି ଅପମାର୍ଗ ଗଛ ଉପରେ କିଛି ବୁନ୍ଦା ଅମୃତ ପଡ଼ିଯାଇଥିଲା, ଯେଉଁ କାରଣରୁ ଏହି ଗଛର ମୂଳରେ ମାତା ଗଙ୍ଗାଙ୍କର ବାସ ହୋଇଥାଏ। ତେବେ ଯଦି ଆପଣଙ୍କ ପାଖରେ କୌଣସି ପୁରୁଣା କାଳିଆ ଲୋକ ଥିବେ, ତେବେ ଆପଣ ସେମାନଙ୍କ ପାଖକୁ ଯାଇ ଏହି କଥା ନିଶ୍ଚୟ ରୂପରେ ବୁଝିପାରିବେ ଯେ ପ୍ରାଚୀନ କାଳର ଲୋକମାନେ ଏହି ଅପମାର୍ଗ ଗଛର ଚେର ବା ମୂଳର ବ୍ୟବହାର ନିଶ୍ଚୟ ରୂପରେ କରୁଥିଲେ। ସେମାନେ ଏହି ଗଛର ମୂଳରେ ଦାନ୍ତ ଘଷୁଥିଲେ। ଯଦି ଆପଣଙ୍କ ଦାନ୍ତରେ ଦରଜ ରହୁଛି, ଆପଣଙ୍କର ଦାନ୍ତକୁ ଫାଇରିଆ ହୋଇଛି ଏବଂ ଆପଣଙ୍କର ଦାନ୍ତ ହଳଦିଆ ପଡ଼ିଯାଉଛି କିମ୍ବା ଆପଣଙ୍କ ଦାନ୍ତରେ ବ୍ୟାକ୍ଟେରିଆ ଜମିଯାଇଛନ୍ତି, ତେବେ ଏହିଭଳି ସବୁ ସମସ୍ୟା ପାଇଁ ଏହି ଗଛଟି ଆପଣଙ୍କ ପାଇଁ ରାମ ଭଳି ଉପାୟ ସାବ୍ୟସ୍ତ ହୋଇପାରେ। ତେବେ ଆସନ୍ତୁ ସର୍ବପ୍ରଥମେ ଆମେ ଏହି ଗଛର ଆୟୁର୍ବେଦିକ ଗୁଣ ସମ୍ପର୍କରେ ଜାଣିନେବା, ତାପରେ ଆମେ ଏହି ଗଛର ତାନ୍ତ୍ରିକ ପ୍ରୟୋଗ ସମ୍ପର୍କରେ ଜାଣିବା। ତେବେ ଏହି ଗଛର ପ୍ରଥମ ଆୟୁର୍ବେଦିକ ଗୁଣ ହେଉଛି, ଯଦି ଆପଣ ଆପଣଙ୍କର ଦାନ୍ତରେ ଦରଜ ଅନୁଭବ କରୁଛନ୍ତି, ଆପଣଙ୍କ ଦାନ୍ତ ମୂଳରେ ବ୍ୟାକ୍ଟେରିଆ ଜମିଯାଇଛନ୍ତି, ଅନେକ ଗୁଡ଼ିଏ ଔଷଧ ଆପଣ ଆଣି ଖାଇବା ପରେ ମଧ୍ୟ ଆପଣଙ୍କୁ ସେଥିରୁ କୌଣସି ଉପଶମ ମିଳୁନାହିଁ, ତେବେ ଯଦି 15 ଦିନ ପର୍ଯ୍ୟନ୍ତ ଆପଣ ଏହି ଅପମାର୍ଗ ଗଛର ମୂଳ କିମ୍ବା ଚେରରେ ଦାନ୍ତ ଘଷୁଛନ୍ତି, ତେବେ ଆପଣ ଦେଖିବାକୁ ପାଇବେ ଯେ ଆପଣଙ୍କର ଦାନ୍ତଜନିତ ସମସ୍ୟା ନିଶ୍ଚୟ ରୂପରେ ତୁରନ୍ତ ସମାପ୍ତ ହୋଇଯିବ। ଏବଂ ଯଦି ଆପଣ ଆପଣଙ୍କର ଦାନ୍ତ ମାଢ଼ିରେ କୌଣସି ପ୍ରକାର ସମସ୍ୟାର ଅନୁଭବ କରୁଛନ୍ତି, ତେବେ ଲଗାତାର 1 ମାସ ପର୍ଯ୍ୟନ୍ତ ଆପଣ ଏହି ଗଛର ମୂଳରେ ବା ଚେରରେ ଦାନ୍ତ ଘଷିବା ଦ୍ୱାରା ଆପଣଙ୍କର ଯାହା ବି କିଛି ମାଢ଼ିଜନିତ ସମସ୍ୟା ସବୁ ରହିଛି, ତାହା ଆପଣଙ୍କର ଦୂର ହୋଇଯିବ। ଯାହାର ଦାନ୍ତ ହଳଦିଆ ପଡ଼ିଯାଇଛି, ତେବେ ସେହିଭଳି ବ୍ୟକ୍ତିମାନେ ଯଦି ଅପମାର୍ଗ ଗଛର ମୂଳ ବା ଚେରରେ ଦାନ୍ତ ଘଷନ୍ତି, ତେବେ ସେମାନଙ୍କର ଦାନ୍ତ ଗୁଡ଼ିକ ସଫା ହୋଇଯାଇଥାଏ ଏବଂ ମୋତି ପରି ଚମକି ଉଠିଥାଏ। ଆଜିକା ଯୁଗରେ ଅନେକ ଲୋକମାନଙ୍କର ଆଣ୍ଠୁଗଣ୍ଠି ଜନିତ ସମସ୍ୟା ସବୁ ଦେଖିବା ପାଇଁ ମିଳୁଛି ଏବଂ ଅନେକ ଲୋକମାନଙ୍କର ଆଣ୍ଠୁଗଣ୍ଠିରେ ମଧ୍ୟ ଯନ୍ତ୍ରଣା ଅନୁଭବ ହେଉଛି ଏବଂ ଅନେକ ତୈଳ ଏବଂ ଔଷଧର ବ୍ୟବହାର କରିବା ପରେ ମଧ୍ୟ ସେହି ବ୍ୟକ୍ତିମାନଙ୍କୁ ତା'ର ଉପଶମ ମିଳିପାରୁନାହିଁ। ତେବେ ଏହିଭଳି ପରିସ୍ଥିତିରେ କେବଳ ଏହି ଗଛର ପ୍ରୟୋଗ ହିଁ ଆପଣଙ୍କୁ ଏହିସବୁ ସମସ୍ୟାର ଉପଶମ ପ୍ରଦାନ କରାଇପାରିବ। ସେଥିପାଇଁ ଆପଣ କେଉଁଠାରୁ ଅପମାର୍ଗ ଗଛର କିଛି ମୂଳ ନେଇ ଆସନ୍ତୁ ବା ଚେର ନେଇ ଆସନ୍ତୁ ଏବଂ ତାହାକୁ ନେଇ ଆପଣ ଖରାରେ ଭଲ ଭାବରେ ଶୁଖାଇ ଦିଅନ୍ତୁ। ତାପରେ ସେହି ଚେର ଗୁଡ଼ିକ ଭଲ ଭାବରେ ଶୁଖିଗଲା ପରେ ଆପଣ ସେହି ଚେରର ପାଉଡ଼ର ବନାଇ ନିଅନ୍ତୁ ଏବଂ ସୋରିଷ ତେଲରେ ଆପଣ ସେହି ପାଉଡ଼ରକୁ ଭଲ ଭାବରେ ଫୁଟାଇ ଆପଣଙ୍କର ଯେଉଁ ସ୍ଥାନରେ ଯନ୍ତ୍ରଣା ହେଉଛି, ତାହା ଆପଣଙ୍କର ଆଣ୍ଠୁଗଣ୍ଠି ହେଉ କିମ୍ବା ଶରୀରର କୌଣସି ବି ଅଙ୍ଗ ହେଉ, ସେହି ସ୍ଥାନରେ ନେଇ ଆପଣ ମାଲିସ କରିଦିଅନ୍ତୁ। ତେବେ ଏହି ପ୍ରୟୋଗଟି ଯଦି ଆପଣ 2 ମାସ ପର୍ଯ୍ୟନ୍ତ ଲଗାତାର କରୁଛନ୍ତି, ତେବେ ନିଶ୍ଚୟ ରୂପରେ ଆପଣଙ୍କୁ ଯନ୍ତ୍ରଣାରୁ ଉପଶମ ମିଳିବ। ଆୟୁର୍ବେଦରେ ଏହି ଗଛଟିର ବହୁତ ଅଧିକ ମହତ୍ତ୍ୱ ରହିଅଛି। ତେବେ ଏହିଭଳି ସବୁ ସମସ୍ୟା ଗୁଡ଼ିକ ପାଇଁ ଆପଣ ଏହି ଗଛଟିର ନିଶ୍ଚୟ ରୂପରେ ପ୍ରୟୋଗ କରନ୍ତୁ, କାରଣ ଏହି ଉପାୟଟି ଆପଣ କରିବା ପାଇଁ ଆପଣଙ୍କୁ କୌଣସି ପ୍ରକାରର ଟଙ୍କା ପଇସାର ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ମାତ୍ର ଆପଣଙ୍କୁ କିଛି ଦିନ ସମୟ କେବଳ ଦେବାର ଅଛି। ତେବେ ଆପଣ ଯଦି ଲଗାତାର ଭାବରେ ଏହି ଗଛଟିର ପ୍ରୟୋଗ କରିନେଉଛନ୍ତି, ତେବେ ନିଶ୍ଚୟ ରୂପରେ ଆପଣଙ୍କୁ ଆପଣଙ୍କ କଷ୍ଟର ଉପଶମ ମିଳିବ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ଏହି ଅପମାର୍ଗ ଗଛଟିର ତାନ୍ତ୍ରିକ ପ୍ରୟୋଗ ସମ୍ପର୍କରେ। ଆପଣମାନେ ଜାଣିଥିବେ ଯେ ଏପରି ଅନେକ ବ୍ୟକ୍ତିମାନେ ରହିଥାନ୍ତି, ଯେଉଁମାନେ ସଦାସର୍ବଦା ସେମାନଙ୍କର ଶତ୍ରୁଙ୍କ ଦ୍ୱାରା ପୀଡ଼ିତ ହୋଇଥାନ୍ତି। ପ୍ରତ୍ୟେକ ଦିନ ସେମାନଙ୍କୁ ସେମାନଙ୍କର ଶତ୍ରୁମାନଙ୍କ ଦ୍ୱାରା କିଛି ନା କିଛି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ସେମାନଙ୍କର ଶତ୍ରୁମାନେ ସଦାସର୍ବଦା ସେମାନଙ୍କର କିଛି ନା କିଛି କ୍ଷତି କରିବା ପାଇଁ ଚାହିଁଥାନ୍ତି। ତେବେ ସେଥିପାଇଁ ଆପଣଙ୍କୁ ଏହି ନବରାତ୍ରି ସମୟରେ ଶନିବାର ଦିନ ଏହି ପ୍ରୟୋଗଟି ଆପଣଙ୍କୁ କରିବାର ଅଛି। ତେବେ ଶନିବାର ଦିନ ଆପଣ ଅପମାର୍ଗର ମଞ୍ଜି ଛିଡ଼ାଇ ଆଣନ୍ତୁ ଏବଂ ସେହି ମଞ୍ଜି ଗୁଡ଼ିକୁ ନେଇ ଆପଣ ଏକ ନାଲି ରଙ୍ଗର କପଡ଼ାରେ ବାନ୍ଧି ଦିଅନ୍ତୁ। ଏହାପରେ ଆପଣ ସେହି ପୁଟୁଳିଟିକୁ ଧରି ବା ସେହି କପଡ଼ାଟିକୁ ଧରି ଆପଣ ଶନିଦେବଙ୍କର ମୂର୍ତ୍ତି କିମ୍ବା ଫଟୋର ପାଖରେ ବସନ୍ତୁ। ହେଲେ ଏହି କଥାର ମନେ ରଖନ୍ତୁ ଯେ କେବେ ବି ଆପଣ ଶନିଦେବଙ୍କର ସମ୍ମୁଖରେ ମାନେ ସାମ୍ନାସାମ୍ନି ବସିବେ ନାହିଁ। ଆପଣ ଯେତେବେଳେ ବସୁଛନ୍ତି, ସେହି ସମୟରେ ଆପଣ ଶନିଦେବଙ୍କର ମୂର୍ତ୍ତିର ବାମ ପାଖରେ କିମ୍ବା ଡାହାଣ ପାଖରେ ବସିବେ। ତାପରେ ଆପଣ ଶନି ଚାଳିଶାର ପାଠ କରନ୍ତୁ। ଆଉ ଆପଣଙ୍କୁ 51 ଥର ଶନି ଚାଳିଶାର ପାଠ ପଢ଼ିବାର ଅଛି। ତାପରେ ଆପଣ ଏଇ ଯେଉଁ ନାଲି ରଙ୍ଗର ପୁଟୁଳିଟି ଆପଣଙ୍କ ପାଖରେ ରଖିଥିବେ, ସେହି କପଡ଼ାଟିକୁ ନେଇ ଆପଣ ଏକ ଏପରି ସ୍ଥାନରେ ରଖନ୍ତୁ ଯେଉଁ ସ୍ଥାନକୁ କେହି ବି ଯିବା ଆସିବା କରୁନଥିବେ। ତାପରେ କିଛି ଦିନ ପରେ ଆପଣ ନିଜେ ମଧ୍ୟ ଅନୁଭବ କରିପାରିବେ ବା ଲକ୍ଷ୍ୟ କରିପାରିବେ ଯେ ଆପଣଙ୍କର ଶତ୍ରୁ ଯେତେ ବି ଶକ୍ତିଶାଳୀ ହୋଇଥାଉ ନା କାହିଁକି, ଏହି ଉପାୟଟି ଆପଣ କରିନେବା ପରେ ବା ଏହି ପ୍ରତିକ୍ରିୟାଟି ଆପଣ କରିନେବା ପରେ ସେହି ବ୍ୟକ୍ତି ଜଣକ ବା ଆପଣଙ୍କର ଶତ୍ରୁ ଜଣକ ତାର ସମସ୍ତ ଚେଷ୍ଟାରେ ବିଫଳ ହୋଇଥାଏ ଏବଂ ଆପଣଙ୍କର ସମସ୍ତ ଶତ୍ରୁମାନେ ଆପଣଙ୍କର କ୍ଷତି କରିବାରେ କଦାପି ବି ସମର୍ଥ ହୋଇପାରିବେ ନାହିଁ। ଏବଂ ଯଦି ଅକାରଣରେ ଆପଣଙ୍କର କେହି ବି କ୍ଷତି କରିବା ପାଇଁ ଚାହୁଁଥିବ, ତେବେ ଉଲଟା ସେହି ବ୍ୟକ୍ତିଙ୍କର ହିଁ କ୍ଷତି ହେବ। ଦ୍ୱିତୀୟରେ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ବେପାର ବାଣିଜ୍ୟରେ, ବେପାର ବ୍ୟବସାୟରେ ଉନ୍ନତି ହେଉ ଏବଂ ଆପଣଙ୍କୁ ଅନେକ ମାତ୍ରାରେ ଲାଭ ପ୍ରାପ୍ତ ହେଉ, ତେବେ ଶୁକ୍ରବାର ଦିନ ଆପଣଙ୍କୁ ଏହି ଉପାୟଟି କରିବାର ଅଛି। ଶୁକ୍ରବାର ଦିନ ଆପଣ ଏହି ଗଛର ମଞ୍ଜିକୁ ଛିଡ଼ାଇ କରି ଆଣନ୍ତୁ ଏବଂ ସେହି ମଞ୍ଜି ଗୁଡ଼ିକୁ ଏକ ଲାଲ ରଙ୍ଗର କପଡ଼ାରେ ବାନ୍ଧି ସେହି କପଡ଼ା ଉପରେ ଅଳ୍ପ କିଛି ସିନ୍ଦୁର ରଖିଦିଅନ୍ତୁ। ଏହାପରେ ଆପଣ ସେହି ପୁଟୁଳିଟିକୁ ନେଇ ଆପଣଙ୍କର ବେପାର ବାଣିଜ୍ୟ ସ୍ଥାନରେ ରଖିଦିଅନ୍ତୁ। ଆପଣଙ୍କର ବେପାର ସ୍ଥାନରେ ଯେଉଁଠାରେ ଆପଣ ଆପଣଙ୍କର ଟଙ୍କା ପଇସା ରଖୁଛନ୍ତି, ସେହି ଡ୍ରରେ ଆପଣ ସେହି ନାଲି ରଙ୍ଗର ପୁଟୁଳିଟିକୁ ନେଇ ରଖିଦିଅନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କର ବେପାର ବାଣିଜ୍ୟରେ ଲାଭ ହେବା ପାଇଁ ଲାଗିବ ଏବଂ ଆପଣଙ୍କ ବେପାର ବାଣିଜ୍ୟରେ ମଧ୍ୟ ଧନର ବୃଦ୍ଧି ହେବା ପାଇଁ ଲାଗିବ। ତୃତୀୟରେ, ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ପଛରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ରହିଛି, ଭୂତ ପ୍ରେତର ପ୍ରଭାବ ରହିଛି, ଆପଣଙ୍କୁ ଅନେକ ସମୟରେ ଭୂତପ୍ରେତ ଜନିତ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି, କିମ୍ବା ଆପଣଙ୍କ ଉପରେ କୌଣସି ତନ୍ତ୍ର ମନ୍ତ୍ରର ପ୍ରୟୋଗ କରାଯାଇଛି, କିମ୍ବା ଆପଣଙ୍କ ଉପରେ କୌଣସି କଳା ଯାଦୁର ପ୍ରଭାବ ରହିଛି, ତେବେ ଆପଣ ନିଶ୍ଚୟ ରୂପରେ ଏହି ଉପାୟଟିର ପାଳନ କରନ୍ତୁ। ଏହି ଉପାୟଟି ଆପଣ କରିବା ପରେ ଆପଣଙ୍କ ଉପରେ କୌଣସି ବି ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିବ ନାହିଁ। ତେବେ ବନ୍ଧୁଗଣ, ଆପଣମାନେ ସୋମବାର ଦିନ ଏକ ଅପମାର୍ଗ ଗଛ ଉପାଡ଼ି ଆଣନ୍ତୁ। ଉପାଡ଼ି ଆଣିବା ପରେ ସେହି ଗଛର ମୂଳ ବା ଚେରକୁ ଆପଣ ଭଲ ଭାବରେ ଧୋଇ ସେହି ଗଛଟିକୁ ନେଇ ଆପଣ ଭଗବାନ ଶିବଙ୍କର ଫଟୋଚିତ୍ର ବା ମୂର୍ତ୍ତି ସମ୍ମୁଖରେ ବସନ୍ତୁ ଏବଂ 101 ଥର ଓମ୍ ନମ ଶିବାୟ ମନ୍ତ୍ରର ଜପ କରନ୍ତୁ। ଏହାପରେ ସେହି ଗଛର ଚେରକୁ ଆଣି ଏକ ଚାନ୍ଦିର ତାବିଜରେ ସେହି ଚେରକୁ ପୂରାଇ ଆପଣ ସେହି ତାବିଜଟିକୁ ନେଇ ଆପଣଙ୍କର ଗଳାରେ ଧାରଣ କରନ୍ତୁ। ଆପଣ ନିଜେ ମଧ୍ୟ ଦେଖିବାକୁ ପାଇବେ, ଯେତେ ବି ନକାରାତ୍ମକ ଶକ୍ତି ହେଉ, ଯେତେ ବି ବଡ଼ କଳା ଯାଦୁର ଶକ୍ତି ହେଉ, ଆପଣଙ୍କ ଉପରେ ଏହିସବୁର ପ୍ରଭାବ କିଛି ବି ପଡ଼ିବ ନାହିଁ। ଚତୁର୍ଥ ଉପାୟଟି, ଯଦି ଆପଣ ସମାଜରେ ଆପଣଙ୍କର ମାନ ସମ୍ମାନ, ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି କରିବା ପାଇଁ ଚାହୁଁଥାନ୍ତି, ତେବେ ଏହି ଉପାୟଟି ନିଶ୍ଚୟ ରୂପରେ ଆପଣଙ୍କ ପାଇଁ ଫଳପ୍ରଦ ହେବ। ତେବେ ଆପଣମାନେ ନିଶ୍ଚୟ ରୂପରେ ଜାଣନ୍ତି ଯେ ମଙ୍ଗଳବାରଟି ପ୍ରଭୁ ହନୁମାନଙ୍କୁ ସମର୍ପିତ ଅଟେ। ତେବେ ମଙ୍ଗଳବାର ଦିନ ଆପଣ ଏହି ଗଛକୁ ଉପାଡ଼ି ଆଣନ୍ତୁ ଏବଂ ଏହି ଗଛର ଚେରକୁ ଆପଣ ଭଲ ଭାବରେ ଧୋଇ ଶୁଖାଇ ଦିଅନ୍ତୁ। ତାପରେ ଆପଣ ଏହାର ଚେରର ଏକ ପାଉଡ଼ର ପ୍ରସ୍ତୁତ କରି ରଖିଦିଅନ୍ତୁ ଏବଂ ଆପଣ ଯେଉଁ ବି ତିଳକ ନିଜର ମଥାରେ ଧାରଣ କରୁଛନ୍ତି, ସେହି ତିଳକରେ ଆପଣ ଏହି ପାଉଡ଼ରରୁ ଗୋଟିଏ ଚୁଟକି ନେଇ ମିଶାଇ ସେଥିରେ ତାହାକୁ ତିଳକ ରୂପରେ ଆପଣ ଧାରଣ କରନ୍ତୁ। ଦେଖିବେ, ଯଦି ଆପଣ କୌଣସି ସ୍ଥାନକୁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ନିଜ ବିଜନେସ୍ର କୌଣସି ମିଟିଂ କରିବା ପାଇଁ ଆପଣ କୌଣସି ସ୍ଥାନକୁ ଯାଉଛନ୍ତି, ତେବେ ସେଥିରେ ଆପଣଙ୍କୁ ନିଶ୍ଚୟ ରୂପରେ ସଫଳତା ପ୍ରାପ୍ତ ହେବ। ଏହା ବ୍ୟତୀତ ଯଦି ଆପଣ ଏହାକୁ ତିଳକ ରୂପରେ ମଧ୍ୟ ଧାରଣ କରୁଛନ୍ତି, ତେବେ ଆପଣଙ୍କ କୁଣ୍ଡଳୀରେ ମଙ୍ଗଳଙ୍କର ଦୋଷରୁ ମଧ୍ୟ ଆପଣ ମୁକ୍ତି ପାଇଥାନ୍ତି। ତେବେ ବନ୍ଧୁଗଣ, ଏହି ଉପାୟ ଗୁଡ଼ିକ ଅତ୍ୟନ୍ତ ସହଜ ଅଟେ। ଆପଣ ଯଦି ଆପଣଙ୍କର କିଛି ସମୟ ବାହାର କରି ଏହି ଉପାୟ ଗୁଡ଼ିକୁ ବିଶ୍ୱାସର ସହିତ କରନ୍ତି, ତେବେ ଆପଣ ନିଶ୍ଚୟ ରୂପରେ ଦେଖିବେ ଏହାର ଲାଭ ଆପଣଙ୍କୁ ନିଶ୍ଚୟ ରୂପରେ ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ଅବଶ୍ୟ ସେୟାର କରନ୍ତୁ। ତେବେ ଯଦି ଆପଣ ପ୍ରତ୍ୟେକ ଦିନ ଏଇଭଳି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ଏବଂ ପ୍ରତ୍ୟେକ ଦିନ ଏଇଭଳି କେତେଗୁଡ଼ିଏ ଉପାୟ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ।